Hello everyone, welcome back to our YouTube channel Study with Shubham Sir Classes. ଆଜି ହଉଛି ତମର 10th class ପିଲାମାନଙ୍କର ଫର୍ଷ୍ଟ ସାଇନ୍ସ ର କ୍ଲାସ, ଠିକ ଅଛି? ଏଇ ସାଇନ୍ସ ର କ୍ଲାସ ରେ ଆମେ ଆଜି କଣ ପଢିବା ନା ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟଟି ପଢିବା। ଏଇଟା ତମର କଣ ନା 10th class ପିଲାମାନଙ୍କର ଫ୍ରି ଦଶମ ସଫଳତା ବ୍ୟାଚ୍ ର ଅନ୍ତର୍ଗତ ରହିବ। ଯୋଉମାନେ 2027ରେ ତମର ବୋର୍ଡ ଏକ୍ସାମ ଦେବାକୁ ଚାହୁଁଛ, ସେଇମାନଙ୍କ ପାଇଁ ଏଇଟା ପୁରାପୁରି ଫ୍ରି ଅଫ କଷ୍ଟ ରହିବ। ଏଇ ବ୍ୟାଚରେ ତମମାନଙ୍କୁ ବହୁତ ସାରା ଜିନିଷ, ଯେମିତି ଟପର୍ସ ନୋଟ, ଫ୍ରିରେ ବୁକ୍, ଫ୍ରିରେ ଟେଷ୍ଟ ପେପର, ଫ୍ରିରେ ଏକ୍ସାମ, ଏଇ ସବୁ ଜିନିଷର ସୁବିଧା ତମକୁ ମିଳିବ, ଠିକ ଅଛି? ଆଜିର ଡେଟ୍ ହଉଛି 27, ଯୋଉଟା ହଉଛି ଶୁକ୍ରବାର। ସନ୍ଧ୍ୟା 5:30ରେ ଆମ କ୍ଲାସ ଆରମ୍ଭ ହେଉଛି। ତ ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରେ ତମେ କ୍ଲାସ ଆଟେଣ୍ଡ କର। ତ ଆଜିର ଡେଟ୍ ହିସାବରେ ଆଜି ହଉଛି ଶ୍ରୀ ରାମ ନବମୀ। ତ ପବିତ୍ର ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ତମମାନଙ୍କୁ, ତମମାନଙ୍କ ପରିବାର ଖୁସିରେ ରୁହ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ତମମାନଙ୍କୁ ଦୀର୍ଘାୟୁ କରନ୍ତୁ। ତ ନୋ your teacher. ତ ବର୍ତ୍ତମାନ ତମେ ଏବେ ତମ ଟିଚରଙ୍କୁ ଚିହ୍ନ। ମୁଁ ହଉଛି ତମମାନଙ୍କର ଶୁଭମ ସାର୍। ତ ଶୁଭମ ସାର୍ ମାନେ ମୁଁ ତମମାନଙ୍କୁ ମ୍ୟାଥ ଆଉ ସାଇନ୍ସ ଏହି ଦୁଇଟି ସବଜେକ୍ଟ କେବଳ ଦୁଇଟା ସବଜେକ୍ଟ ନୁହେଁ, ଆ ଭିତରେ ଚାରିଟା ପାର୍ଟ ରହୁଛି। ଯେମିତି ମ୍ୟାଥରେ ତମେ ଆଲଜେବ୍ରା ମୁଁ ପଢେଇବି, ମ୍ୟାଥରେ ଜିଓମେଟ୍ରି ମୁଁ ପଢେଇବି, ସାଇନ୍ସରେ ତମ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ରହୁଛି। ଫିଜିକାଲ ସାଇନ୍ସରେ ମଧ୍ୟ ଦିଟା ପାର୍ଟ, ଗୋଟେ କେମିଷ୍ଟ୍ରି ଆଉ ଗୋଟେ ହଉଛି କଣ ଫିଜିକ୍ସ। ତ ଫିଜିକ୍ସ ଆଉ କେମିଷ୍ଟ୍ରି ମଧ୍ୟ ମୁଁ ପଢେଇବି ଆଉ ବାୟୋଲୋଜି ମଧ୍ୟ ମୁଁ ତମମାନଙ୍କୁ ପଢେଇବି ବା ଲାଇଫ ସାଇନ୍ସ ମୁଁ ତମକୁ ପଢେଇବି। ମୋର ଯଦି ଏକ୍ସପିରିଏନ୍ସ କଥା କହିବା, ମୋର ଅଫଲାଇନରେ ଏକ୍ସପିରିଏନ୍ସ ହଉଛି 7 ବର୍ଷର। ମୋର 7 ବର୍ଷ ଧରି ମୁଁ ଗୋଟେ ଇନଷ୍ଟିଚ୍ୟୁଟ ଚଲେଇ ଆସୁଛି। ଯଦି ତମେ ମାନେ ଗୁଗଲ ମ୍ୟାପରେ ଆମର ଏଇ ଯୋଉ ଟ୍ୟୁସନ ର ନାଁ ଅଛି Study with Shubham Sir Classes, ଯାଇକି ଗୁଗଲ ମ୍ୟାପରେ ସର୍ଚ୍ଚ କରିବ ବା ଗୁଗଲ ରେ ଯାଇକି ସର୍ଚ୍ଚ କରିବ, ତାହେଲେ ତମମାନଙ୍କୁ ବରମୁଣ୍ଡାରେ, କୋଉ ଜାଗାରେ ନା ବରମୁଣ୍ଡାରେ, ବରମୁଣ୍ଡା ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ ଦେଖେଇବ। ଆଉ ସେ ଇନଷ୍ଟିଚ୍ୟୁଟରେ ତମେ ଯଦି ଫଟୋଜ, ଭିଡିଓ ଯାଇକି ଦେଖିବ, ସେଇଟା ହଉଛି ମୋରି ଇନଷ୍ଟିଚ୍ୟୁଟ। ମୁଁ ସେଠି ପିଲାମାନଙ୍କୁ ପଢାଏ। ଏବଂ ଅନଲାଇନ ଏକ୍ସପିରିଏନ୍ସ ହଉଛି 3 ଇୟର୍ସ ର, ଯୋଉଥିରେ ମୁଁ ପ୍ରାଇଭେଟଲି ପିଲାମାନଙ୍କୁ ପଢଉଥିଲି, ଠିକ ଅଛି? ବର୍ତ୍ତମାନ ଏହି ବର୍ଷ ଠାରୁ ଆମେ ୟୁଟ୍ୟୁବରେ ଅନଲାଇନ ବ୍ୟାଚ୍ ଆଣୁଛେ, ଯାହାକି ପୁରାପୁରି ଫ୍ରି ଅଫ କଷ୍ଟ ରହିବ। ମୁଁ ତମମାନଙ୍କୁ ଗୋଟେ ପ୍ରମିସ କରିବି, ମାଇ ଟିଚିଂ ପ୍ରମିସ ହଉଛି କଣ, ମୁଁ ତମମାନଙ୍କୁ ସରଳ ଭାଷାରେ ବୁଝାଇବି, ଠିକ ତୁମ ସାଙ୍ଗ। ତ ଆଜିର ପରଠାରୁ ତମେ ମାନେ ମତେ ସାର୍ କହିବା ଜାଗାରେ ସାଙ୍ଗ ବି କହିପାରିବ। କାହିଁକି ନା ଯେତେବେଳେ ତମେ ତମର ବିଷୟ ପଢା ହଉଥିବ, ତ ତମେ ବୁଝିପାରିବ, ଗୋଟେ ସାଙ୍ଗଟେ ଯେତେବେଳେ ତମମାନଙ୍କୁ ବୁଝାଏ, ତମମାନଙ୍କ ମୁଣ୍ଡରେ ଯୋଉ ଭଳିଆ ଫିଟ୍ ହେଇଯାଏ, ସରଳ ଭାଷାରେ ବୁଝେଇଥାଏ, ଠିକ ସେଇଭଳି ଭାବରେ ମୁଁ ତମମାନଙ୍କୁ ଏଠି ବୁଝେଇବାକୁ ଯିବି। ତ ତମମାନଙ୍କର କିଛି କୋଶ୍ଚିନ୍ ରହିଛି କୁବେର ସିନ୍ଦୁକ ରିଲେଟେଡ ବା ତମର ଯୋଉ ଗ୍ରୁପରେ ଜଏନ ହେବା ରିଲେଟେଡ, ସେ ସବୁତକ ମୁଁ ତମକୁ ଆଜି ବୁଝେଇ ଦଉଛି। ଏଥିରେ ତୁମମାନଙ୍କୁ ମିଳିଯିବ, କୁବେର ସିନ୍ଦୁକରେ ତମକୁ କଣ ମିଳିବ ନା ମାଗଣା ବହି, ଫ୍ରିରେ ବୁକ୍, ମାଗଣା ଟେଷ୍ଟ ପେପର, ଫ୍ରିରେ ତମମାନଙ୍କୁ ଟେଷ୍ଟ ପେପର ମିଳିବ, ଫ୍ରିରେ ଏମସିକ୍ୟୁ, ଫ୍ରିରେ ଟପର୍ସ ନୋଟ। ଆମର ପ୍ରିଭିୟସ ଇୟର ପିଲାମାନେ ଯୋଉମାନେ ଟପର ରହିଛନ୍ତି ବା କରେଣ୍ଟ ଇୟରରେ ଯୋଉମାନେ ପିଲା ଅଛନ୍ତି, ସେମାନଙ୍କର ଯୋଉ ଅଫଲାଇନରେ ପଢୁଥିବା ପିଲା ଏବଂ ପ୍ରିଭିୟସ ଇୟରରେ ଆମ ଠାରୁ ପଢିକି ଯୋଉମାନେ ଟପ୍ କରିଛନ୍ତି, ସେମାନଙ୍କ ପାଖରେ ସେମାନଙ୍କ ଠାରୁ ଯୋଉ ନୋଟ୍ସ ଗୁଡା ଆଣିକି ମୁଁ ତମମାନଙ୍କୁ ପ୍ରୋଭାଇଡ କରିଦେବି। ସେ ସବୁତକ କୁବେର ସିନ୍ଦୁକ ଭିତରେ ରହିବ। ସେ ଟପର୍ସ ମାନଙ୍କ ନୋଟକୁ ମଧ୍ୟ ଆମେ ପଢିକି ଦିନେ ନା ଦିନେ ଟପର ହେଇପାରିବା। ଏବଂ ତମମାନଙ୍କୁ କ୍ଲାସ ନୋଟ, ଯାହା ବି ଏଠି କ୍ଲାସରେ ହଉଛି, ସେ ସବୁ ପିଡିଏଫ ମଧ୍ୟ ମିଳିଯିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପୂର୍ବରୁ ପରୀକ୍ଷା, ଠିକ ଅଛି? ବୋର୍ଡ ଏକ୍ସାମ ଦେବା ପୂର୍ବରୁ ତମେ ଆମ ଏଇଠାରେ ଫ୍ରିରେ ପାଖାପାଖି 10ଟା ବୋର୍ଡ ଏକ୍ସାମ ଭଳିଆ କ୍ୱେଶ୍ଚିନ ର ସଲ୍ଭ କରି ସାରିଥିବ। ତ ଏଇ ଯୋଉ ଗୁଗଲର କୁବେର ସିନ୍ଦୁକ, ତ ଏଇଟା କୋଉଠି ମିଳିବ? ଯଦି ତମ ପାଖରେ ଗୁଗଲ ଡ୍ରାଇଭ ଅଛି, ତମେ ଏଇ ଲିଙ୍କଟାକୁ କ୍ଲିକ କରିବ, ଠିକ ଅଛି? ଏଇ ଲିଙ୍କ ଉପରେ ଯଦି କ୍ଲିକ କରୁଛ, ତାହେଲେ ତମେମାନେ ଯାଇକି ପହଞ୍ଚିଯିବ ଏଇଭଳିଆ ଗୋଟେ ଇଣ୍ଟରଫେସକୁ। ତ ସେଠି ଲେଖା ହେଇଥିବ କୁବେର ସିନ୍ଦୁକ। କୁବେର ସିନ୍ଦୁକରେ ତମେ ଯଦି କ୍ଲିକ କରୁଛ, ଦେନ୍ ତମେ ପହଞ୍ଚିଯିବ କୁବେର ସିନ୍ଦୁକ ଭିତରେ, ଯୋଉଥିରେ 8 କ୍ଲାସ, 9 କ୍ଲାସ, 10 କ୍ଲାସ ଲେଖା ହେଇଥିବ।
ତମମାନଙ୍କର ଯେହେତୁ 10th class, ତ ତମେ 10th class ଉପରେ କ୍ଲିକ୍ କରିବ। 10th class ଉପରେ ଯେତେବେଳେ କ୍ଲିକ୍ କରୁଛ, ମୁଁ ମୋ ସବଜେକ୍ଟ କଥା କହିବି, ଜେନେରାଲ ସାଇନ୍ସ, ଯୋଉଥିରେ ତମର ଲାଇଫ ସାଇନ୍ସ ରହୁଛି ଏବଂ ଫିଜିକାଲ ସାଇନ୍ସ ରହୁଛି। ତ ଜେନେରାଲ ସାଇନ୍ସ ଉପରେ କ୍ଲିକ୍ କରିବ। ସେଥିରେ ଜେନେରାଲ ସାଇନ୍ସ ଭିତରେ ତମର free book, free MCQ, toppers note ମଧ୍ୟ ମିଳିଯିବ। ଆହୁରି ବହୁତ ସାରା ବକ୍ସ ଆସିବାର ଅଛି, ଅପଡେଟ ଧୀରେ ଧୀରେ ହେଇଯିବ। ତ ଯଦି ତମେ ଟପର ନୋଟ୍ସ ଉପରେ କ୍ଲିକ୍ କରିବ ବା ଫ୍ରି ବୁକ୍ସ ଉପରେ କ୍ଲିକ୍ କରିବ, ଫ୍ରି ବୁକ୍ସ ଉପରେ କ୍ଲିକ୍ କଲେ ତମର ଏଇ ଯୋଉ ଚାପ୍ଟରଟା ଅଛି ତାର ପିଡିଏଫ ତମର ପଠା ହେଇଯାଇଛି। ଏବେ ତମେ ଯଦି ଟପର୍ସ ନୋଟ ଉପରେ କ୍ଲିକ୍ କରିବ, ତ ସେଠି ତମର ଆସିଯିବ କଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଟପର୍ସ ନୋଟ ଆସିଯିବ ଏବଂ ତାକୁ କ୍ଲିକ୍ କରିକି ତମେ ପ୍ରିଭିୟସ ଯୋଉମାନେ ଟପର ଥିଲେ ସେମାନଙ୍କର ନୋଟ୍ସ କୁ ଦେଖିପାରିବ। ଯଦି ଏବଂ ସେଠି ଆହୁରି କଣ କୁହାଯାଇଛି? ଜଏନ୍ ଆୱାର କମ୍ୟୁନିଟି। ଆମର କମ୍ୟୁନିଟିରେ ଆମେ ଟେଲିଗ୍ରାମ ଗ୍ରୁପ ଆଉ ଗୋଟେ ହ୍ୱାଟ୍ସଆପ ଗ୍ରୁପ ରଖିଛୁ, ଯୋଉ ଟେଲିଗ୍ରାମ ଚ୍ୟାନେଲରେ ତମର ନମ୍ବର ଜମା ବି ଜଣା ପଡିବନି କୌଣସି ପିଲାଙ୍କୁ, କିମ୍ବା ହ୍ୱାଟ୍ସଆପ ଗ୍ରୁପରେ ବି ଜଏନ୍ କରୁଛ, ତମ ନମ୍ବର ଜଣା ପଡିବ ନାହିଁ। ତ ପ୍ରଥମ କଥା ହଉଛି ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବ, ଟେଲିଗ୍ରାମ ଗ୍ରୁପ ଏବଂ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପରେ ଗୋଟେ ଡିସ୍କସନ ଗ୍ରୁପ ମଧ୍ୟ ଅଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବ, ସେଠି ଯେ ଡିସ୍କସନ ଲେଖା ହେଇଥିବ, ସେ ଡିସ୍କସନ ଉପରେ କ୍ଲିକ୍ କରିକି ତମେ ସେଠି ତମର SW homework ଗୁଡା ସେଠି ପଠେଇ ପାରିବ, ତମର ଯାହା ଡାଉଟ ଅଛି ସେଠି ମଧ୍ୟ ପଚାରି ପାରିବ। ଏବଂ ମୁଁ ମୋ ବିଷୟରେ ଆଉ ଗୋଟେ କଥା କହିଦବାକୁ ଚାହୁଁଛି। ମୋର ଏଇ 7 ବର୍ଷ ଭିତରେ ମୁଁ କୌଣସି ଟପର ପିଲାଙ୍କୁ ଆଜି ପର୍ଯ୍ୟନ୍ତ ପଢେଇ ନାହିଁ। ତାହେଲେ ତମମାନେ ମୋ ପାଖରୁ କାହିଁକି ପଢିବ? ସତ କଥା ହେଲା, ମୋ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଏଇଭଳିଆ ପିଲା ମୁଁ ଦେଖିନି ଯେ ବହୁତ ଭଲ ପଢୁଥିବା ପିଲା ଆସିକି ପଢିଛନ୍ତି। ଠିକ ଅଛି, ହଁ, ଗୋଟେ ଦିଟା ହେଇଥାଇ ପାରନ୍ତି ଭଲ ପଢୁଥିବା ପିଲା ମୋ ପାଖରେ ଆସିକି ପଢିଛନ୍ତି। ମାତ୍ର ମୋ ପାଖରେ ପଢିଥିବା ଆଭରେଜ ଆଉ ବିଲୋ ଆଭରେଜ ପିଲା, ଆଭରେଜ କାହାକୁ କହିବା? ଯୋଉମାନେ 80% ରୁ ତଳକୁ ଏବଂ ବିଲୋ ଆଭରେଜ ଯୋଉମାନେ 60% ର ତଳକୁ ପିଲା, ସେମାନେ ପଢିକି ମୋ ପାଖରୁ କଣ ହେଇଛନ୍ତି ନା ଟପର ହେଇଛନ୍ତି। 85, 95, 90% ଏଇଭଳିଆ ମାର୍କ ଯୋଉମାନେ ଆଭରେଜ ଆଉ ବିଲୋ ଆଭରେଜ ପିଲା, ସେମାନେ ମୋ ପାଖରେ ପଢିକି ଟପର ହେଇଛନ୍ତି। ତ ମୁଁ ଆଜ ଏ ଟିଚର ବିଶ୍ୱାସ କରେ, ଗୋଟେ ଟପର ପିଲାକୁ ଯଦି ତମେ ପଢେଇକି ଯିଏ 90% ରଖୁଛି, ଯିଏ ସପୋଜ ଯିଏ 90% ରଖୁଛି, ଜଣେ 90% ରଖୁଛି ଏବଂ ମୁଁ ତାକୁ ପଢେଇକି ସେଇ 90% ହିଁ ରଖେଇଲି କିମ୍ବା 95% ରଖେଇଲି, ତାହେଲେ ମୋର ଏଥିରେ କୌଣସି କ୍ରେଡିଟ ନାହିଁ, ସେ ପିଲାଟିର ପରିଶ୍ରମ। ଯଦି ଗୋଟେ 60% ରଖୁଥିବା ପିଲା ମୋ ପାଖରେ ପଢିକି 90% ରଖୁଛି, ତା ମାନେ ମୁଁ ହଉଛି ବହୁତ ଭଲ ପଢାଉଥିବା ଜଣେ ଶିକ୍ଷକରେ ପରିଣତ ହେଲି। ଠିକ ଅଛି। ଏବଂ ଏଇ 7 ବର୍ଷ ଭିତରେ ଏଇଭଳିଆ ପିଲା ବହୁତ ପିଲାଙ୍କୁ ମୁଁ ଟ୍ୟୁସନ କରିଛି। ଠିକ ଅଛି। ତ ଯଦି ତମେ ମାନେ ମୋ ସହିତ ଆଜିଠାରୁ ଆରମ୍ଭ କରିକି ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ରହୁଛ, ପଢୁଛ, ତାହେଲେ ଯୋଉମାନେ ଆଭରେଜ ଅଛ କିମ୍ବା ବିଲୋ ଆଭରେଜ ଅଛ, ମୁଁ ସେମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ତମେ ସେ 60% ରୁ 80 ରୁ 90% ପାଖାପାଖି ଆସିପାରିବ। 80 ରୁ 90% ପାଖାପାଖି ଆସିବ। ଯୋଉମାନେ ଟପର ଅଛ, ଟପର ମାନେ ଯଦି ମୋ ପାଖରୁ ପଢୁଛ, ସ୍କୁଲରୁ ପଢୁଛ, ଯୋଉଠି ବି ପଢୁଛ, ଯଦି ତମେ ଟିକେ ପରିଶ୍ରମ କରୁଛ, ତମେ ଭଲ ମାର୍କ ରଖିପାରିବ। କିନ୍ତୁ ମୁଁ ଆଜି ସେ ବିଲୋ ଆଭରେଜ ପିଲାଙ୍କ କଥା କହୁଛି, ସେଇ ଆଭରେଜ ପିଲାଙ୍କ କଥା କହୁଛି। ଆଭରେଜ ଆଉ ବିଲୋ ଆଭରେଜ ପିଲା ଯଦି ଭିଡିଓ ଦେଖୁଛ, ଆମର କ୍ଲାସ ଆଟେଣ୍ଡ କରୁଛ, ଆମର ନୋଟ୍ସ ଦେଖୁଛ, ଆମର ଟେଷ୍ଟ ପେପରରୁ ରିଭିଜନ କରୁଛ, ତାହେଲେ ତମେ ମଧ୍ୟ ଟପର ହେଇପାରିବ। ତ ଏଗୁରା ମୁଁ ତମକୁ କହିଦେଇଛି। ତ ଏବେ ଆସିଯିବା ତମର ସିଲାବସ ଉପରକୁ। ତ ସିଲାବସ ହଉଛି ତମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଏଇଠି ଯଦି ତମେ ଧ୍ୟାନର ସହିତ ଦେଖିବ, 2025 ଆଉ 26 ଲେଖା ହେଇଛି। ସାର୍ ଆମକୁ ଠକୁଛନ୍ତି ତ, ପୂର୍ବ ବର୍ଷର ସିଲାବସ ଆଣିକି ଆମକୁ ଦେଖେଇ ଦେଉଛନ୍ତି, କହୁଛନ୍ତି ଏଇଟା ତମ ସିଲାବସ। ମୁଁ ଯଦି ତମମାନଙ୍କୁ ଏଇ ସିଲାବସଟା ଆଣିକି ଆସିଛି, ତାହେଲେ ତାର ପଛରେ ଗୋଟେ କାରଣ। ଯେହେତୁ ଏଇଟା ତମର ପ୍ରଥମ କ୍ଲାସ, ତମମାନଙ୍କୁ ବିଶ୍ୱାସ କରିବାରେ ଟିକେ ବିଳମ୍ବ, ସେଥିପାଇଁ ତମକୁ ପ୍ରୁଫ ସହିତ ମଧ୍ୟ ଆଣିଛି ଯେ 16/3/2026ରେ ତମର Board of Secondary Education Odisha କଟକରୁ ଗୋଟେ ନୋଟିଫିକେସନ ଆସିଛି ଯେ ତମମାନଙ୍କର ଏଇ ଯୋଉ 2026-27 ର ଶିକ୍ଷାବର୍ଷ ରହିଛି, ସେଥିରେ 1 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି ଏବଂ 31 ମାର୍ଚ୍ଚ 2027ରେ ସରିବାକୁ ଯାଉଛି, ଯାହାର ସିଲାବସଟା ଫଲୋ ହବ କଣ ନା 2025-26 ର ସିଲାବସ ହିଁ କଣ୍ଟିନ୍ୟୁ କରାହବ, will continue academic session 2026-27।
ତା ମାନେ କଣ ବୁଝିଲ ନା 2026 ରୁ 27, ମାନେ ଯୋଉମାନେ ଶିକ୍ଷାବର୍ଷ 2026-27ରେ ପରୀକ୍ଷା ଦେବାକୁ ଯାଉଛ, ସେମାନେ 2025-26 ର ସିଲାବସକୁ ହିଁ ଫଲୋ କରିବ, କୌଣସି ଚେଞ୍ଜେସ୍ ନାହିଁ। ତ ଆମେ ଯଦି ଆମର ଧ୍ୟାନରେ ଦେଖିବା, ଏଇଟା ହଉଛି ତମର ସିଲାବସ। ଠିକ ଅଛି, ଆମେ ସିଲାବସ ଅନୁସାରେ ପାଠକୁ ପଢିବା। ପ୍ରଥମେ ଅଛି ଆମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏଇ ଚାପ୍ଟରଟାକୁ ଆମେ କମ୍ପ୍ଲିଟ କରିବା। ଠିକ ଅଛି। ଏବଂ ଯଦି ଆମେ ଦେଖିବା ତମର ମାର୍କ କେମିତି ମିଳିବ ନା 80% ତମର ଯୋଉ ଏକ୍ସାମ ଦବ ତା ଦେହରୁ ରହିବ ଏବଂ 20% ତମର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ରହୁଛି ତା ଦେହରୁ ତମକୁ ବୋର୍ଡ ଏକ୍ସାମରେ ମାର୍କ ଦିଆଯିବ। ସପୋଜ ତମର 100 ମାର୍କର ପରୀକ୍ଷା କରାଯାଉଛି, ସାଇନ୍ସରେ 100 ମାର୍କର ପରୀକ୍ଷା କରାଯାଉଛି, ତମେ ସେ ସାଇନ୍ସର 100 ମାର୍କରୁ 50 ମାର୍କ ରଖିଛ, 50 ମାର୍କ ରଖିଛ, ତା ମାନେ ତମର 80ରୁ 50%, 80ରୁ 50% ମାନେ 40 ମାର୍କ ଧରାହବ। ଠିକ ଅଛି। ଏବଂ ଏଥିରୁ ଯୋଉ 20% ଅଛି ତା ସହିତ ଆଡ କରାହବ ଇଣ୍ଟରନାଲ ଆସେସମେଣ୍ଟ ରୁ। ସପୋଜ ତମେ 15 ରଖିଛ, ତ ତମର 40 15 ମିଶି ଯାଇକି କଣ ହେଇଯିବ ନା 40, ସରି, 55 ହେଇଯିବ। ଠିକ ଅଛି। ଯଦି ତମେ 50 ମାର୍କ ରଖିଛ, ତ ତମର ସେଥିରୁ 80%, 80ରୁ ସେତିକି ପରସେଣ୍ଟ ଏବଂ ତମର ଇଣ୍ଟରନାଲ ଆସେସମେଣ୍ଟ ରୁ ସେତିକି ପରସେଣ୍ଟ ମିଶିକି ତମକୁ ମାର୍କ ଦିଆଯିବ। ଯଦି ଏଇଟାକୁ ଭଲ ଭାବରେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଭଲରେ ବୁଝ। ଦେଖ, ସପୋଜ ଜଣେ 600 ରୁ 400 ରଖିଛି, ଠିକ ଅଛି, ତ ତମକୁ ସେ 400 ମାର୍କ ଦିଆଯିବ ନାହିଁ। ତମକୁ 600 ର 400 କେତେ ପରସେଣ୍ଟ, ସେଇ ହିସାବରେ ତମକୁ ମାର୍କ ଦିଆଯିବ ଏବଂ ପ୍ଲସ୍ ତା ଦେହରେ ତାର 80% ମାର୍କ ଦିଆଯିବ, ତାର 80% ମାର୍କ ଦିଆଯିବ ଏବଂ 20% ତମର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଏକ୍ସାମ ରହୁଛି ସେଥିରୁ ଆଡ ଅନ୍ କରାଯିବ। ତା ମାନେ ତମେ ଯେତିକି ମାର୍କ ରଖୁଛ ବୋର୍ଡ ଏକ୍ସାମରେ ଲେଖିକି, ସେତିକି ମାର୍କ ମିଳିବନି, ତାଠାରୁ ଅଧିକ ମାର୍କ ମିଳିବାକୁ ଯାଉଛି। ଠିକ ଅଛି। ଏବଂ ଆମର ଟାଇମ ଟେବୁଲ ଯଦି ଦେଖିଦବା, କ୍ଲାସ 10th ର ଟାଇମ ଟେବୁଲ ହିସାବରେ ଆମର ସବୁଦିନ ପ୍ରତ୍ୟେକ ଦିନ 5:30 ବେଳକୁ ଆମର କ୍ଲାସ ରହିବ। ମଣ୍ଡେ ଦିନ ତମର ମ୍ୟାଥ, ଟ୍ୟୁଜଡେ ଦିନ ତମର ଏମଆଇଏଲ, ୱେନେସଡେ ଦିନ ଇଂଲିଶ, ଥର୍ସଡେ ଦିନ ତମର ହିଷ୍ଟ୍ରି କିମ୍ବା ଜୋଗ୍ରାଫି, ଫ୍ରାଇଡେ ଦିନ ତମର ସାଇନ୍ସ, ସାଟରଡେ ଦିନ ତମର ହିନ୍ଦୀ କିମ୍ବା ସାଂସ୍କ୍ରିଟ। ଏବଂ ପ୍ରତ୍ୟେକ ସଣ୍ଡେ ତମର ଗୋଟେ କୁଇଜ କମ୍ପିଟିସନ କିମ୍ବା ଗୋଟେ ଲଙ୍ଗ ଟାଇପ ର ଏକ୍ସାମ କିଛି ବି ଗୋଟେ ରଖାଯିବ। ଏବଂ ମୁଁ ତମର ସାଇନ୍ସ ଧରିକି ଆସିବି ଶୁକ୍ରବାର ଦିନ। ଯେମିତି ଆଜି ହଉଛି ତମର ଶୁକ୍ରବାର। ମାତ୍ର ଗୋଟେ କଥା ଶୁଣି ରଖ, ମୁଁ ତମର ଯୋଉ ଦୁଇଟା ସବଜେକ୍ଟ ପଢଉଛି, ଗୋଟେ ହଉଛି ମ୍ୟାଥ ଆଉ ଗୋଟେ ହଉଛି ସାଇନ୍ସ। ଏଇ ଦିଟା ସବଜେକ୍ଟ ହଉଛି ସବୁଠାରୁ ଡିଫିକଲ୍ଟ। ଯଦି ତମକୁ କିଏ ଗୋଟେ ଆସିକି କହୁଛି ମୋ ପାଖରୁ ମ୍ୟାଥ ପଢିଦିଅ, ମୋ ପାଖରୁ ସାଇନ୍ସ ପଢିଦିଅ, ବହୁତ ସହଜ କରିକି ବୁଝେଇଦେବି, ମିଛ କଥା। ଏଇ ଦୁଇଟା ସବଜେକ୍ଟ ହିଁ ସବୁଠାରୁ ହାର୍ଡ, ଠିକ ଅଛି, ଏବଂ ଟାଇମ ଟେକିଂ ସବଜେକ୍ଟ। ତ ତମକୁ ଯଦି ୱିକଲି ଗୋଟେ ଗୋଟେ ଦିନ ଏଇ ସବଜେକ୍ଟ ଦିଆଯିବ, ତାହେଲେ ତମର କୋର୍ସ କମ୍ପ୍ଲିଟ ହବନି କିମ୍ବା ତମେ ସେଇଭଳି ଭାବରେ ବୁଝିପାରିବ ନାହିଁ। ତ ମନେ ରଖ, ତମର ସଣ୍ଡେ ଦିନ ମଧ୍ୟ ମୁଁ ତମର ମ୍ୟାଥ କିମ୍ବା ସାଇନ୍ସର ଗୋଟେ କ୍ଲାସ ଆଣିବି। ଠିକ ଅଛି। ବାସ୍ ବର୍ତ୍ତମାନ ପାଇଁ ନୁହଁ, ଏଇଟା ପାଖାପାଖି ଏପ୍ରିଲ 15 ପରେ ଷ୍ଟାର୍ଟ ହେଇଯିବ। ଠିକ ଅଛି। ଏପ୍ରିଲ ମାସ 15 ତାରିଖ ପରେ ଆମେ ସଣ୍ଡେ ଦିନ ମଧ୍ୟ ମ୍ୟାଥ କିମ୍ବା ସାଇନ୍ସର କ୍ଲାସ ନେବା। ବର୍ତ୍ତମାନ ଦେଖୁଥିବ ତମର 45 ମିନିଟ୍ସ କିମ୍ବା 1 ଆୱାର ଧରିକି ଗୋଟେ ଗୋଟେ କ୍ଲାସ ହଉଛି। ମାତ୍ର ଏଇଟା ସମୟକ୍ରମେ ସେ 15 ଏପ୍ରିଲ ବେଳକୁ ତମର କଣ ହବ, 2 ଘଣ୍ଟା, 1.5 ଘଣ୍ଟା ଏଇଭଳିଆ ଭାବରେ କ୍ଲାସ ରହିବ। ସିଲାବସକୁ ଆମେ ଆଗକୁ ନେବାକୁ ଚେଷ୍ଟା କରିବା। ଠିକ ଅଛି। ବର୍ତ୍ତମାନ ଆମେ ବିଷୟକୁ ଆସିବା, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ, ଇଂଲିଶରେ ମଧ୍ୟ କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ। ଏଇ ଚାପ୍ଟରଟାକୁ ଆମେ ଭଲ ଭାବରେ ବୁଝିବା। ତ ଏହି ବିଷୟରେ କଣ ଆମେ ନୂଆ କଣ କଣ ପଢିବା? ପ୍ରଥମ କଥା ହଉଛି ରାସାୟନିକ ପ୍ରତିକ୍ରିୟା କଣ, ରାସାୟନିକ ପରିବର୍ତ୍ତନ କଣ, ରାସାୟନିକ ପ୍ରତିକ୍ରିୟା କଣ, ରାସାୟନିକ ସମୀକରଣ କଣ, ରାସାୟନିକ ସମୀକରଣ ଓ ଏହାର ଲେଖିବା ପ୍ରଣାଳୀ କଣ, ସମତୁଲ ରାସାୟନିକ ସମୀକରଣ କଣ, ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ସମତୁଲ କରିବାର ପ୍ରଣାଳୀ କଣ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯଥା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବିତ, ଯେମିତି ସଂକ୍ଷାରଣ ଓ ସଢ଼ା ଅବସ୍ଥା। ଏତିକି ହଉଛି ତମର ଚାପ୍ଟର। ପ୍ରଥମ ବିଷୟର ଏଇ ଏତିକି ଏତିକି କଥାକୁ ଆମକୁ ବୁଝିବାର ଅଛି। ତ ପ୍ରଥମ କଥା ହଉଛି ଭୌତିକ ପରିବର୍ତ୍ତନ। ଦେଖ, ମୋ ପାଖରେ ଗୋଟେ କାଗଜ ଅଛି। ଏ ଯୋଉ କାଗଜଟା ଦେଖୁଛ, ଏଇଟା ହଉଛି ମୋର ଅଫଲାଇନ ଟ୍ୟୁସନ ର ଆଡମିସନ ଫର୍ମ, ଠିକ ଅଛି। ମୁଁ ଏଇ ଯୋଉ କାଗଜଟାକୁ ଫାଡ଼ିଦେବ, କଣ ନୂଆ ଜିନିଷ ପାଇଲ? କିଛି ପାଇଲ କି ନା? ସେଇ କାଗଜଟା କାଗଜ ହେଇକି ରହିଲା, କାଗଜଟା କାଗଜ ହେଇକି ରହିଲା। ତାର କୌଣସି ଗୁଣରେ ପରିବର୍ତ୍ତନ ହେଲା କି ନା? କେବଳ ତା ଆକାରରେ ପରିବର୍ତ୍ତନ ହେଇଗଲା। ତା ଆକାରରେ କଣ ହେଇଗଲା? ପରିବର୍ତ୍ତନ ହେଇଗଲା। ବଡ କାଗଜଟା ଥିଲା ଆଜ୍ଞା, ଛୋଟ କାଗଜ ହେଇଗଲା, ଏବେ ଛୋଟ ହେଇଗଲା। ମାତ୍ର ତାକୁ ଏବେ ସେଇ କାଗଜ ହିଁ କହିବା। ସେ ସେଇଭଳି ଭାବରେ ଜଳି ପାରିବ, ସେ ସେଇଭଳି ଭାବରେ ପାଣିରେ ଭାସି ପାରିବ, ସେ ସେଇଭଳି ଭାବରେ ଚିରି ପାରିବ, ସେଇଭଳି ଭାବରେ ନିଆଁରେ ଜଳି ପାରିବ। ତାହେଲେ ଏଇ ଯୋଉ କାଗଜକୁ ଆମେ ଫାଡିଲେ ଏବଂ ଛୋଟ ଛୋଟ କାଗଜରେ ପରିଣତ କଲେ, ତାହାକୁ କଣ କୁହାଯିବ? କୋଉ ପରିବର୍ତ୍ତନ କୁହାଯିବ ନା ଭୌତିକ ପରିବର୍ତ୍ତନ କୁହାଯିବ। କେବଳ ଭୌତିକ ଗୁଣର ପରିବର୍ତ୍ତନ ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଯେଉଁ ପରିବର୍ତ୍ତନରେ ଭୌତିକ ଗୁଣର ପରିବର୍ତ୍ତନ ହୁଏ କିମ୍ବା କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ସେଇଟା ହଉଛି କଣ? ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ଗୋଟେ ଉଦାହରଣ ଦେଖ, ବରଫ ତରଳିବା। ତ ଆମେ ଜାଣିଛେ ଜଳର କେତେଟା ଅବସ୍ଥା ଅଛି। ଜଳର ତିନୋଟି ଅବସ୍ଥା ଅଛି, ଗୋଟେ କଠିନ, ତରଳ, ଗ୍ୟାସୀୟ। ସେ କଠିନରେ ବରଫ ଥିବ। ବରଫକୁ ଯଦି ଆମେ ଉତ୍ତପ୍ତ କରୁଛେ, ସେ ଜଳରେ ପରିଣତ ହୁଏ, ଠିକ ଅଛି। ତାର ଅବସ୍ଥାରେ ପରିବର୍ତ୍ତନ ହେଲା, କଠିନ ଥିଲା ତରଳରେ ପରିଣତ ହେଲା। ସେ ତରଳ ପଦାର୍ଥକୁ ବା ଜଳକୁ ଯଦି ଆହୁରି ଗରମ କରୁଛେ, ତାହେଲେ ସେ ଗ୍ୟାସରେ, ବାଷ୍ପରେ ପରିଣତ ହୁଏ, ବାଷ୍ପରେ ପରିଣତ ହୁଏ। ତ ଏଇଠି କଣ ହେଲା? ଅବସ୍ଥାରେ ପରିବର୍ତ୍ତନ ହେଲା, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ସେ ସେଇ H2O, ସେଇ H2O, ସେଇ H2O ରହିଲା। ବାସ୍ ତାର କଠିନତା ଜାଗାରେ ତରଳରେ ପରିଣତ ହେଲା, ତରଳ ଜାଗାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଲା। କାଗଜକୁ ଏବେ ଜଷ୍ଟ ଚିରିଲେ, ସେ ଚିରିବା ଦ୍ଵାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନା? ଗୋଟେ କାଚ ଯଦି ଭାଙ୍ଗି ଯାଉଛି, ସେ ସେଇ କାଚ ହିଁ ରହୁଛି, କାଚରୁ ସେ ସୁନା ପାଲଟି ଯାଉନାହିଁ, ଠିକ ଅଛି। ସେଇଭଳି ଭାବରେ ପାଣି ଭିତରେ ଯଦି ଆମେ ଚିନିକୁ ଗୋଳେଇବା ଏବଂ ମହମକୁ ତରଳେଇବା, ମନେ ରଖ, ମହମକୁ ତରଳେଇବା, ଠିକ ଅଛି। ଏହା ହେଉଛି କଣ? ମହମବତୀ ତରଳିଲା, ସେଥିରେ କଣ ହେଲା? କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନା? କୌଣସି ରାସାୟନିକ ପରିବର୍ତ୍ତନ ହେଲା ନା? କଣ ଆକୁ କହିବା? ଭୌତିକ ପରିବର୍ତ୍ତନ। ଯଦି ତମକୁ କୁହାଯିବ କ୍ଷୀର ଉତୁରିଲା, କ୍ଷୀର ଦେଖିବ ବହୁତ ଜୋରେ ଗରମ ହେଲା, ମାମା ଯେତେବେଳେ ତମର କ୍ଷୀର ବସେଇଥାନ୍ତି, କ୍ଷୀର ଯେତେବେଳେ ଧୀରେ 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 ଗରମ ହୁଏ, ଫୁଟିବାକୁ ଆରମ୍ଭ ହୁଏ, ଉପରକୁ ଆସେ। ସେ ଉପରକୁ ଆସିଲା ପରେ ଯଦି ତମେ ସିମ୍ କରିଦଉଛ, କମେଇ ଦଉଛ ଗ୍ୟାସର ଉତ୍ତାପକୁ, ତାହେଲେ ସେ କଣ ହଉଛି? ପୁଣି ପୂର୍ବାବସ୍ଥାକୁ ଫେରି ଯାଉଛି, ପୂର୍ବାବସ୍ଥାକୁ ଫେରି ଯାଉଛି। ତ ମନେ ରଖ, ଭୌତିକ ପରିବର୍ତ୍ତନ ତାକୁ କହିବା ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ ଏବଂ ପରିବର୍ତ୍ତନ ପରେ ପୂର୍ବାବସ୍ଥାକୁ ଫେରି ପାରୁଥିବ, ପୂର୍ବାବସ୍ଥାକୁ ଫେରି ପାରୁଥିବ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏବଂ ବର୍ତ୍ତମାନ ଦେଖିବା ରାସାୟନିକ ପରିବର୍ତ୍ତନ। ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ଏକ ଅଣପ୍ରତ୍ୟାବର୍ତ୍ତନଶୀଳ ପରିବର୍ତ୍ତନ, ମାନେ ଅପ୍ରତ୍ୟାବର୍ତ୍ତୀ, ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ। ଯେମିତି ଲୁହାରେ କଳଙ୍କି ଲାଗିଲା, ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପ୍ରତିକ୍ରିୟା, ଠିକ ଅଛି। କାଠ ଜାଳିବା, କାଠ ଜାଳିବା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା ଏବଂ ଖାଦ୍ୟ ରାନ୍ଧି ହେବା ରାସାୟନିକ ପ୍ରତିକ୍ରିୟା, ଫଳ ପାଚିବା ରାସାୟନିକ ପ୍ରତିକ୍ରିୟା, କ୍ଷୀର ଖଟା ହେବା ବା ଦହିରେ ପରିଣତ ହେବା ଏକ ରାସାୟନିକ ପ୍ରତିକ୍ରିୟା, ପରିପାକ କ୍ରିୟା, ଖାଦ୍ୟ ହଜମ ହେବା, ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଏହା ହେଇଗଲା ପରେ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଯେମିତି କଞ୍ଚା, ସପୋଜ ତମେ ଗୋଟେ କଞ୍ଚା ଆମ୍ବ ଆଣିକି ରଖିଛ, ସେ ଧୀରେ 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 ପାଚିଗଲା ବା ପଚିଗଲା, ଯାହାବି ତମେ କହିବା, ସେ ପଚିଥିବା ବା ପାଚିଥିବା ଆମ୍ବକୁ ତମେ ପୁଣି କଞ୍ଚା ଆମ୍ବରେ ପରିଣତ କରିପାରିବ କି ନା? ତାହେଲେ ଏହା ଏକ ରାସାୟନିକ ପରିବର୍ତ୍ତନ। କାଠକୁ ଜଳିଗଲା ପରେ ସେଥିରୁ ଅଙ୍ଗାର ବାହାରିଥାଏ ବା କାର୍ବନ ବାହାରିଥାଏ। ସେ କାର୍ବନକୁ ନେଇକି ତମେ ପୁଣି କଣ କାଠରେ ପରିଣତ କରିପାରିବ କି ନା? ତମେ କ୍ଷୀର, ଯେମିତି କ୍ଷୀର କଣ ହେଲା, ଉତୁରିବାକୁ ଲାଗିଥିଲା, ତମେ ସିମ୍ କରିଦେଲ, ପୁଣି ତା ପୂର୍ବ ଅବସ୍ଥାକୁ ଫେରିଗଲା, ସେଇଟା ଭୌତିକ ପରିବର୍ତ୍ତନ ଥିଲା। ମାତ୍ର କ୍ଷୀର ଯେତେବେଳେ ତା ଦେହରେ ଲେମ୍ବୁ କିମ୍ବା କଞ୍ଚା ଲଙ୍କା ଟିକେ ପକେଇଦବା, ସେ କଣ ହେଇଯିବ? କ୍ଷୀରଟା ଛିଣ୍ଡିଯାଏ। କ୍ଷୀରଟା ଛିଣ୍ଡିଗଲା ପରେ ଯୋଉ ଦହିରେ ପରିଣତ ହୁଏ, ଦହିକୁ ଆମେ ପୂର୍ବ ଅବସ୍ଥାକୁ ବା କ୍ଷୀରରେ ପରିଣତ କରିପାରିବା ନାହିଁ। ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ଏଠି ଆମେ କିଛି ଲେଖିବା। ଦେଖ, ପ୍ରଥମ କଥା ହଉଛି ପରିବର୍ତ୍ତନ। ପରିବର୍ତ୍ତନକୁ ଆମେ କହିଲେ ଦି ପ୍ରକାର, ଠିକ ଅଛି। ଗୋଟେ ହଉଛି କଣ? ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଏବଂ ଅନ୍ୟଟି ହଉଛି କଣ? ରାସାୟନିକ ପରିବର୍ତ୍ତନ। ତ ବୁଝିପାରିଲ, ପରିବର୍ତ୍ତନକୁ ଆମେ କୋଉ ଭାଗରେ ବିଭକ୍ତ କଲେ? ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହଉଛି ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ପୂର୍ବ ଅବସ୍ଥାକୁ କଣ ହେଇପାରିବ? ଫେରି ପାରିବ। ୟେସ୍, ପୂର୍ବ ଅବସ୍ଥାକୁ ଫେରି ପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ଘଟି ସାରିବା ପରେ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଠିକ ଅଛି। ତ କଣ ଏଇଠି ଫାର୍ଷ୍ଟ ପଏଣ୍ଟ ତମେ କଣ ବୁଝିଲ ନା ପୂର୍ବ ଅବସ୍ଥାକୁ ଫେରି ପାରିବ, ମାତ୍ର ଏଥିରେ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ, ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ସେକେଣ୍ଡ ପଏଣ୍ଟ, ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ। ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ, ମାତ୍ର ଏଥିରେ ନୂଆ ପଦାର୍ଥ ସୃଷ୍ଟି ହୁଏ। ନୂଆ ପଦାର୍ଥ ସୃଷ୍ଟି ହୁଏ। ଏବଂ ଥାର୍ଡ ପଏଣ୍ଟରେ କହିବା କଣ, କେବଳ କାହାର କାହାର ପରିବର୍ତ୍ତନ ଘଟିଥାଏ ନା ଅବସ୍ଥା ଓ ଭୌତିକ ଧର୍ମ। ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ମାତ୍ର ଏଥିରେ ତମକୁ ମନେ ରଖିବାକୁ ପଡିବ କଣ ନା ଅବସ୍ଥାରେ ପରିବର୍ତ୍ତନ ଘଟେ, ଆଉ କଣ ନା ରଙ୍ଗର ପରିବର୍ତ୍ତନ ଘଟେ, ଆଉ କଣ ନା ତାପମାତ୍ରାର ପରିବର୍ତ୍ତନ ଘଟେ ଓ ଗନ୍ଧର ପରିବର୍ତ୍ତନ ଘଟେ। ଗନ୍ଧର ପରିବର୍ତ୍ତନ ଘଟେ। ତ ତମେ କଣ ମନେ ରଖିଲ ନା ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ଭୌତିକ ପରିବର୍ତ୍ତନ, ଗୋଟେ ରାସାୟନିକ ପରିବର୍ତ୍ତନ। ଯଦି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଅଛି, ରାସାୟନିକ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, ଭୌତିକ ପରିବର୍ତ୍ତନ। ପୂର୍ବାବସ୍ଥାକୁ ଫେରି ପାରିବ, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ। ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଏବଂ ଭୌତିକ ପରିବର୍ତ୍ତନରେ ଅବସ୍ଥା, ଭୌତିକ ଧର୍ମର ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନରେ ଅବସ୍ଥା ଓ ରଙ୍ଗ, ତାପମାତ୍ରାର ପରିବର୍ତ୍ତନ ହୁଏ। ଠିକ ଅଛି।
ଏବେ ଜାଣିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ମନେ ରଖ, ରାସାୟନିକ ପରିବର୍ତ୍ତନ ଘଟିଲେ ରାସାୟନିକ ପରିବର୍ତ୍ତନ ଘଟିଲେ କମା ତାହାକୁ ରାସାୟନିକ ପ୍ରତିକ୍ରିୟା କହିବା। ଠିକ ଅଛି। ରାସାୟନିକ ପରିବର୍ତ୍ତନରେ, ରାସାୟନିକ ପ୍ରତିକ୍ରିୟାରେ କଣ କଣ ପରିବର୍ତ୍ତନ ଘଟିଥାଏ ନା ଅବସ୍ଥାର ପରିବର୍ତ୍ତନ, ଦ୍ୱିତୀୟ କଥା ରଙ୍ଗର ପରିବର୍ତ୍ତନ, ତୃତୀୟ କଥା ଗନ୍ଧର ପରିବର୍ତ୍ତନ, ଚତୁର୍ଥ କଥା ତାପମାତ୍ରାର ପରିବର୍ତ୍ତନ। ତ ଏପର୍ଯ୍ୟନ୍ତ ଆମେ କଣ କଣ ପଢିଲେ? ଯଦି ପୂର୍ବ ଅବସ୍ଥାକୁ ଫେରି ପାରୁଛି ଭୌତିକ ପରିବର୍ତ୍ତନ, ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ ରାସାୟନିକ ପରିବର୍ତ୍ତନ। ନୂତନ ପଦାର୍ଥ ସୃଷ୍ଟି ହେଉଅଛି ରାସାୟନିକ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ ଏବଂ ସେଥିରେ ଚାରୋଟି ଜିନିଷ ବା ଚାରୋଟି ପରିବର୍ତ୍ତନ ଘଟିଥାଏ। କଣ କଣ ସେ ଚାରୋଟି ନା ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗନ୍ଧର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା ନା ରାସାୟନିକ ପ୍ରତିକ୍ରିୟା ଏବଂ ପ୍ରତିକାରକ ଓ ଉତ୍ପାଦ। ଏଟା କଣ ଲେଖା ହେଇଛି? ଉତ୍ପାଦ। ଉତ୍ପାଦର ବ୍ୟାଖ୍ୟା। ଠିକ ଅଛି। ତ ଏଠି ଦେଖ, ତମର ଲେଖା ହେଇଛି Mg plus O2 ତୀର ଚିହ୍ନ MgO, MgO। ତ ମନେ ରଖ, Mg plus O2 ତୀର ଚିହ୍ନ Mg। ବହୁତ ପିଲାମାନଙ୍କୁ ଏଗୁରା ବୁଝା ପଡିବ ନାହିଁ। କାହିଁକି ନା ସେମାନେ 9th class ଆଉ 8 କ୍ଲାସରେ ସାଇନ୍ସରେ ବହୁତ ୱିକ୍ ଥିବେ। ମୁଁ ତମମାନଙ୍କୁ କ୍ଲାସର ଆରମ୍ଭରୁ କହିଛି, ଯିଏ ଯିଏ ଆଭରେଜ କିମ୍ବା ବିଲୋ ଆଭରେଜ ଅଛ, ମୁଁ ସେଇମାନଙ୍କୁ ଏଇଭଳିଆ ଭାବରେ ପଢେଇବି ଯେ ସେମାନେ ଆଭରେଜ ଆଉ ବିଲୋ ଆଭରେଜରୁ ଆସିକି ଗୋଟେ ଭଲ ପୋଜିସନକୁ ଆସିବେ। ତ ମୁଁ ତମମାନଙ୍କୁ ସେଇଭଳିଆ ପଢେଇବାକୁ ଚେଷ୍ଟା କରିବି। ତ ଏମଜି ବିଷୟରେ ଜାଣିବା ପୂର୍ବରୁ ତମେ ଯଦି ଏଇଠିକି ଆସିବ, ଆମକୁ 30ଟି ମୌଳିକ ଗୋଟେ ପରେ ଗୋଟେ ମନେ ରଖିବାକୁ ପଡେ। ଠିକ ଅଛି। 30ଟି ମୌଳିକ ମଧ୍ୟରେ କେମିତି ମନେ ରଖିବା ନା hydrogen, helium, lithium, beryllium, boron, carbon, nitrogen, oxygen, chlorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ଗୋଟେ ଗୋଟେ କରିକି ତମକୁ ସବୁତକ ସିରିଏଲ ଅନୁସାରେ ଏ ଯୋଉ 30ଟା କୌଣସି ଏପଟ ସେପଟ କରିବନି। Hydrogen 1, helium 2, lithium 3, beryllium 4, boron 5। ଯୋଉମାନେ ଏଗୁଡ଼ିକୁ ନବମ ଶ୍ରେଣୀରେ ନ ମନେ ରଖିଛ, ସେମାନେ ଏକାଥରେ ମନେ ରଖିବା ତମ ପାଇଁ ବହୁତ ଡିଫିକଲ୍ଟ ହବ। ତ ପ୍ରଥମ ଦିନ ଯେହେତୁ ତମର ଏଇଟା ପ୍ରଥମ ଦିନ, ତ ତମେ ପ୍ରଥମେ 10ଟା ମୌଳିକ ମନେ ରଖ। ତ 10ଟା ମୌଳିକକୁ ତମେ କେମିତି ମନେ ରଖିବ ଶୁଣ। Hydrogen, helium, lithium, beryllium, boron, carbon, ହଁ, ଏଇଭଳି ଭାବରେ ତମକୁ 10ଟା ମନେ ରଖିବାକୁ ପଡିବ। ଠିକ ଅଛି? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏଇ 10ଟା ମନେ ରଖ। ଆଉ ଯୋଉମାନଙ୍କର 20ଟା ହେଇଯାଇଛି, ଆଉ 10ଟା ଜିଙ୍କ ଯାଏ ସିରିଏଲ ଅନୁସାରେ ମନେ ରଖ। ସିରିଏଲ ଅନୁସାରେ ମନେ ରଖିଲେ ଆମେ ବୁଝିପାରିବା କେମିତି ରାସାୟନିକ ପରିବର୍ତ୍ତନ ଘଟିଲେ କାହା ସହିତ କିଏ ପ୍ରତିକ୍ରିୟା କରୁଛି ଏବଂ କାହିଁକି ଜଣେ ଜଣଙ୍କ ଠାରୁ ବିସ୍ଥାପିତ ହେଉଅଛି। ତ ତମମାନେ କଣ କରିବ ନା ଦେଖ, ପ୍ରଥମେ ମୌଳିକ, ତାପରେ କଣ ଲେଖିବ ନା ତାର ପ୍ରତୀକ, ତାପରେ କଣ ରଖିବ ନା ମୌଳିକ ପୂର୍ବରୁ କ୍ରମାଙ୍କ, ହଁ, କ୍ରମାଙ୍କ, ମୌଳିକ, ପ୍ରତୀକ ଏବଂ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ସବୁବେଳେ ମନେ ରଖ, କ୍ରମାଙ୍କ କାହିଁକି ମନେ ରଖିବ ନା କ୍ରମାଙ୍କ ଯେତିକି ରହିବ ତାର ଇଲେକ୍ଟ୍ରନ ଆଉ ପ୍ରୋଟନ ସେତିକି ରହିବ। ଯଦି ହାଇଡ୍ରୋଜେନର ମୌଳିକ ହାଇଡ୍ରୋଜେନ, ପ୍ରଥମ ମୌଳିକ କଣ? ହାଇଡ୍ରୋଜେନ। ହାଇଡ୍ରୋଜେନର କ୍ରମାଙ୍କ ଯେହେତୁ 1 ଅଟେ, ତାହେଲେ ଇଲେକ୍ଟ୍ରନ ତାର କଣ ହବ? ସେଇ 1 ହବ। ପ୍ରୋଟନ କଣ ହବ? ସେଇ 1। ତାପରେ ହିଲିୟମ, ହିଲିୟମର କ୍ରମାଙ୍କ ହଉଛି 2, ତାହେଲେ ତାର ଇଲେକ୍ଟ୍ରନ ବି ହବ 2, ପ୍ରୋଟନ ବି ହବ 2, ପ୍ରୋଟନ ବି ହବ 2। ତାପରେ ହାଇଡ୍ରୋଜେନ, ହିଲିୟମ, ତାପରେ ଲିଥିୟମ, ଲିଥିୟମର କ୍ରମାଙ୍କ 3, ସେଭଳି ଭାବରେ ଲିଥିୟମର ଇଲେକ୍ଟ୍ରନ ବି 3, ପ୍ରୋଟନ ବି 3। ମାତ୍ର ନ୍ୟୁଟ୍ରନ ସବୁବେଳେ ସମାନ ରୁହେ ନାହିଁ। ନ୍ୟୁଟ୍ରନକୁ ଆମକୁ ମନେ ରଖିବାକୁ ପଡିବ। ଠିକ ଅଛି? ତ ତମେ 9 କ୍ଲାସର ବୁକ୍ ରୁ ବାହାର କରିଦବ। ଏଠି ଯୋଉ କ୍ରମାଙ୍କ ଥିବ ତା ଦେହରେ କିଛିଟା କିଛିଟା ଜାଗାରେ, ଯେମିତି କି ହାଇଡ୍ରୋଜେନର ନ୍ୟୁଟ୍ରନ ନାହିଁ, ହିଲିୟମର ହାଇଡ୍ରୋଜେନ ପରେ ହିଲିୟମ, ହିଲିୟମର ନ୍ୟୁଟ୍ରନ ସେଇ 2 ହିଁ ଅଟେ, ତ ସେଇଟା ତମକୁ ମନେ ରଖିବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଲିଥିୟମ, ଯୋଉଟା ଆମର ଲିଥିୟମ ରହୁଛି, Li ରହୁଛି, Li ରେ ନ୍ୟୁଟ୍ରନ ହଉଛି 4, ତ ସେଇଟାକୁ ତମେ ଗୋଲ ବୁଲେଇ ଦବ ଏବଂ ସେଇ ଗୋଟାକ ହିଁ ତମକୁ ମନେ ରଖିବାକୁ ପଡିବ। କାହିଁକି ଆମେ ଇଲେକ୍ଟ୍ରନ, ପ୍ରୋଟନ ମନେ ରଖିବା ଆବଶ୍ୟକତା ନାହିଁ ନା ତମେ କ୍ରମାଙ୍କ ହିସାବରେ 30ଟି ମନେ ରଖିଲ, ସେ 30ଟାର ଇଲେକ୍ଟ୍ରନ, ପ୍ରୋଟନ କ୍ରମାଙ୍କ, ଇଲେକ୍ଟ୍ରନ ମନେ ରଖ, କ୍ରମାଙ୍କ ଇକ୍ୱାଲ ଇଲେକ୍ଟ୍ରନ ଇକ୍ୱାଲ ପ୍ରୋଟନ, କ୍ରମାଙ୍କ ଇକ୍ୱାଲ ଇଲେକ୍ଟ୍ରନ ଇକ୍ୱାଲ ପ୍ରୋଟନ ଅଟେ। ନ୍ୟୁଟ୍ରନଟା ସବୁବେଳେ ସମାନ ନୁହେଁ। କିଛିଟା କ୍ଷେତ୍ରରେ, ଯେମିତି ଏଇଠି ଲିଥିୟମ ବୁଝିଲେ, ଲିଥିୟମର ଇଲେକ୍ଟ୍ରନ 3, ପ୍ରୋଟନ 3, ମାତ୍ର ନ୍ୟୁଟ୍ରନ 4 ଅଟେ। ଏଗୁଡିକ ତମ ପାଇଁ ହୋମୱାର୍କ, ଠିକ ଅଛି? ତ ତମର ହୋମୱାର୍କ ହଉଛି, ଯୋଉମାନେ ପ୍ରଥମ ଥର ପାଇଁ କିଛି ହେଇନାହିଁ, ପ୍ରଥମ 10ଟି ମନେ ରଖିବ। ଯୋଉମାନଙ୍କର 10ଟି ହେଇଯାଇଛି ସେମାନେ 20ଟା ମନେ ରଖିବ ଏବଂ ଯୋଉମାନେ ଟପର ପିଲା, ଭଲ ପଢିଛ, 9 କ୍ଲାସରେ ଭଲ ପଢିଛ, 20ଟା ମନେ ରହିଯାଇଛି, ସେମାନେ ଦୟାକରି 30ଟା ଯାଏ ମନେ ରଖିଦବ। ତାପର କଥା ହଉଛି, ଏଇଠି ଆମେ ପଢିବା ବସ୍ତୁତ୍ୱ ବିଷୟରେ ଗୋଟେ କଥା ଜାଣିବା। ବସ୍ତୁତ୍ୱକୁ ଆମେ କହିବା ମାସ୍। ଠିକ ଅଛି? ବସ୍ତୁତ୍ୱକୁ କଣ କହିବା? ମାସ୍। ସପୋଜ କୌଣସି ଗୋଟେ ଜିନିଷ, ଯେମିତି ଅକ୍ସିଜେନ, ଅକ୍ସିଜେନର ବସ୍ତୁତ୍ୱ କେତେ ନା ବସ୍ତୁତ୍ୱର ହଉଛି neutron plus proton, neutron plus proton। ଯଦି ଏଇ ଦିଟାଙ୍କ ମିଶୁଛନ୍ତି, ତାହେଲେ ଯୋଉ ଭ୍ୟାଲୁଟା ବାହାରେ ସେଟାକୁ ଆମେ ବସ୍ତୁତ୍ୱ କହିବା। ଠିକ ଅଛି? ତ ଅକ୍ସିଜେନର ନ୍ୟୁଟ୍ରନ ସଂଖ୍ୟା କେତେ ନା ଅକ୍ସିଜେନର ନ୍ୟୁଟ୍ରନ ସଂଖ୍ୟା 8, ପ୍ରୋଟନ ସଂଖ୍ୟା ବି 8। ତାହେଲେ 8 8 ମିଶିଗଲେ ହେଇଯିବ 16 U, 16 U।
ଠିକ ସେଇଭଳିଆ ଭାବରେ ଯଦି ଲିଥିୟମ କଥା କହିବା, ଲିଥିୟମର ନ୍ୟୁଟ୍ରନ ସଂଖ୍ୟା ଏବଂ ପ୍ରୋଟନ ସଂଖ୍ୟା ମିଶିକି କେତେ ହଉଛନ୍ତି? ନ୍ୟୁଟ୍ରନ ସଂଖ୍ୟା ହଉଛି 4, ମାତ୍ର ପ୍ରୋଟନ ସଂଖ୍ୟା ହଉଛି 3। ଯେହେତୁ କ୍ରମାଙ୍କ 3, ପ୍ରୋଟନ 3, ମାତ୍ର ନ୍ୟୁଟ୍ରନ ସଂଖ୍ୟା ତାର 4 ଅଟେ, ତାହେଲେ ଇଏ ହେଇଯିବ 5। ତାର 5 U ହଉଛି ତାର ବସ୍ତୁତ୍ୱ। ଏଇଟା ତମକୁ ମନେ ରଖିବାକୁ ପଡିବ। ତ ତମମାନଙ୍କର କାମ ହଉଛି ପୁଣି ଆଉ ଗୋଟେ HW, ଠିକ ଅଛି? ହୋମୱାର୍କ 2 ଏଇଟା, ଠିକ ଅଛି? ହୋମୱାର୍କ 1 ହଉଛି କଣ? ତମମାନଙ୍କୁ କଣ କରିବାକୁ ପଡିବ? କ୍ରମାଙ୍କ ଲେଖିବ ଏବଂ ତାର ଇଲେକ୍ଟ୍ରନ ପ୍ରୋଟନ ସଂଖ୍ୟା ମନେ ରଖିବ। ସେକେଣ୍ଡ ହୋମୱାର୍କ ହଉଛି ପ୍ରଥମ 18ଟି ମୌଳିକର କଣ ନା ବସ୍ତୁତ୍ୱ ମାସ୍ ବାହାର କରିବ, ଠିକ ଅଛି? ତାପରେ ମୌଳିକ ଭିତରେ ଯେକୌଣସି ଗୋଟେ ମୌଳିକ ଅଛି, ମୌଳିକର ସବୁଠାରୁ କ୍ଷୁଦ୍ରତମ କଣିକାକୁ କଣ କୁହାଯାଏ? ପରମାଣୁ କୁହାଯାଏ। ପରମାଣୁ କୁହାଯାଏ। ଏବଂ ପରମାଣୁକୁ ମଧ୍ୟ ଆହୁରି କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଅପପରମାଣୁ କୁହାଯାଏ। ସେ ଅପପରମାଣୁ ଗୁଡ଼ିକ କିଏ କିଏ ନା ପ୍ରୋଟନ, ଇଲେକ୍ଟ୍ରନ ଆଉ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ଥାଏ, ଠିକ ଅଛି? ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ଥାଏ। ତ ହାଇଡ୍ରୋଜେନର କ୍ରମାଙ୍କ ହଉଛି କେତେ? 1। ହାଇଡ୍ରୋଜେନର କ୍ରମାଙ୍କ ହଉଛି 1। ତାହେଲେ ମନେ ରଖ, ଗୋଟେ ମୌଳିକର କେତୋଟି ଅକ୍ଷ ଥାଏ? ମିନିମମ୍ 4ଟି, ଯାହାକୁ ଆମେ K, L, M ଆଉ N କକ୍ଷ କହିବା। କକ୍ଷ କେତୋଟି ଥାଏ ନା 4ଟି କକ୍ଷ ଥାଏ। ତ ଆକୁ କହିବା 1, ଆକୁ କହିବା 2, ଆକୁ କହିବା 3, ଆକୁ କହିବା 4। ଏତିକି ବୁଝିପାରିଲ? ତ ପ୍ରଥମ ହଉଛି 2n square, 2n square, ଏଇଟା ହଉଛି ତାର ଫର୍ମୁଲା। ତ ସେଟା K ହିସାବରେ କଣ ହବ? K ରେ n ଜାଗାରେ କେତେ ପଡିବ? N ଜାଗାରେ କେତେ ପଡିବ ନା 1 ପଡିବ। ତାହେଲେ 2 ଇଣ୍ଟୁ 1 ର ସ୍କୋୟାର, 1 ର ସ୍କୋୟାର ଜାଗାରେ ପଡିଯିବ 1, ତ ଆନ୍ସର ହେଇଯିବ 2। ତ ଏଠି କଣ ବୁଝିଲ ନା K ସେଲରେ, K କକ୍ଷରେ କେବଳ ହିଁ କେବଳ ଦୁଇଟି ଇଲେକ୍ଟ୍ରନ ରହିପାରିବେ, ଠିକ ଅଛି? ଏଇ ଯୋଉ କକ୍ଷପଥରେ କିଏ ଘୁରି ବୁଲନ୍ତି ନା କକ୍ଷ ଭିତରେ ଇଲେକ୍ଟ୍ରନ ଘୁରି ବୁଲନ୍ତି ଏବଂ ନ୍ୟୁଟ୍ରନ ଆଉ ପ୍ରୋଟନ ମିଶିକି ନ୍ୟୁକ୍ଲିୟସ ଭିତରେ ଥାନ୍ତି, ବୁଝିପାରିଲ? କକ୍ଷପଥରେ କିଏ ଘୁରୁଥାଏ ନା ଇଲେକ୍ଟ୍ରନ ଘୁରୁଥାଏ ଏବଂ ପ୍ରୋଟନ, ନ୍ୟୁଟ୍ରନ କଣ ଥାଏ? ନ୍ୟୁକ୍ଲିୟସ ଭିତରେ ରହିଥାନ୍ତି। ତ କେ ସେଲରେ। ତାପରେ ଏଲ ସେଲ କଥା ବୁଝିବା। 2 ଇଣ୍ଟୁ ଏଲ ଜାଗାରେ କେତେ ଅଛି? 2 ଅଛି। ତ 2 ର ସ୍କୋୟାର, ତ 2 ଇଣ୍ଟୁ 2 ର ସ୍କୋୟାର ହେଇଯିବ 4, 4 2 ଯା 8। ତାହେଲେ ଏଲ ସେଲ ରେ କେତୋଟି ରହିବେ ନା 8ଟି ରହିବେ। ତାପରେ ଏମ, 2 ଇଣ୍ଟୁ ଏଠି କେତେ ରହିଲା? 3, ତ 3 ର ସ୍କୋୟାର, 2 ଇଣ୍ଟୁ କେତେ ହେଇଯିବ ନା 9, 9 2 ଯା 18। ତାହେଲେ ଏମ ସେଲ ରେ 18ଟା ରହିବେ ସର୍ବାଧିକ, ମନେ ରଖ ସର୍ବାଧିକ। ଏବଂ ଏନ ସେଲ ରେ 2 ଇଣ୍ଟୁ 4 ର ସ୍କୋୟାର, 4 ର ସ୍କୋୟାର ହେଇଯିବ 16, ତ 16 2 ଯା 32, ଠିକ ଅଛି? ଏନ ସେଲ ରେ 32 ଇଲେକ୍ଟ୍ରନ ରହିବେ। ଏଗୁଡ଼ିକ କଣ? ଇଲେକ୍ଟ୍ରନ ର ସଂଖ୍ୟା, କେତୋଟି ଇଲେକ୍ଟ୍ରନ କୋଉ କୋଉ ଜାଗାରେ କୋଉ କୋଉ କକ୍ଷପଥରେ ରହିବ। ମାତ୍ର ଏଠି ଗୋଟେ କଥା ମନେ ରଖିବ, କଣ ମନେ ରଖିବ ନା ୱାନ୍ ସେକେଣ୍ଡ।
ମୌଳିକର ଅଷ୍ଟକ ନିୟମ। ମୌଳିକର ଅଷ୍ଟକ ନିୟମ। ଅଷ୍ଟକ ନିୟମ ହିସାବରେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ହିଁ ରହିପାରିବେ। ଅଷ୍ଟକ ନିୟମ କଣ କହୁଛି ନା, ଅଷ୍ଟକ ନିୟମ କହୁଛି ବା ଅକ୍ଟେଟ ନିୟମ କଣ କହୁଛି, ତମର ଯୋଉଟା ବାହ୍ୟତମ କକ୍ଷ ଅଛି, ବାହ୍ୟତମ କକ୍ଷ କୋଉଟା? ଯଦି ପୁରା ଅଛି, ଫିଲଅପ ହେଇଛି, ତାହେଲେ ଏଲ୍, ଯଦି ତା ପୂର୍ବରେ ଅଛି ଏମ୍, ଯଦି ତା ପୂର୍ବରେ ଅଛି ଏଲ୍। କେ କୁ ଛାଡି ଦେଇକି, କେ ରେ କେବେ ବି 8ଟି ରହିବେନି, ଠିକ ଅଛି? ଏଲ୍, ଏମ୍, ଏନ୍ ଏଇ ତିନୋଟିରେ ଯଦି ଏଇଟା ବାହ୍ୟତମ କକ୍ଷ ଅଟେ, ତାହେଲେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବେ ନା 8ଟି ଇଲେକ୍ଟ୍ରନ ରହିପାରିବେ। ତାକୁ ଧରିକି ଆମେ କଣ କରିବା? ବର୍ତ୍ତମାନ ସଜ୍ଜା କରିବା। ଯେମିତି ହାଇଡ୍ରୋଜେନ ରହୁଛି 1 ହଉଛି ଇଲେକ୍ଟ୍ରନ, ତାହେଲେ ଏଇ ଭିତରେ କଣ ରହିଲା ନା ନ୍ୟୁକ୍ଲିୟସ ଭିତରେ ଇଲେକ୍ଟ୍ରନ ଆଉ ପ୍ରୋଟନ ରହିଲେ। ତ ଏଇଟା ହଉଛି କେ ସେଲ୍, ଏଇଟା ହଉଛି କେ ସେଲ୍। କେ ସେଲ୍ ରେ ତାହେଲେ କେତୋଟି ଇଲେକ୍ଟ୍ରନ ରହିବ ନା ଗୋଟିଏ। ତାପରେ ହିଲିୟମ ହଉଛି 2। ତ ହିଲିୟମ ରେ କେ ସେଲ୍ ରେ କେତେଟା ଇଲେକ୍ଟ୍ରନ ରହିବେ ନା ଦିଟା। ତାପରେ ଲିଥିୟମ ରହୁଛି 3। 3 ହେଲେ ପ୍ରଥମ ସେଲରେ ଆମର କେତେଟି ରହିପାରିବ? ସର୍ବାଧିକ ଦୁଇଟା ରହିପାରିବେ। କେ ସେଲରେ ସର୍ବାଧିକ କେତେଟା ରହିବେ? ଦିଟା ରହିବେ। ତ ଦିଟା ରହି ସାରିଲା ପରେ ସେ ସେକେଣ୍ଡ ଥାର୍ଡ ନମ୍ବରଟା ଯୋଉ ଇଲେକ୍ଟ୍ରନଟା, ସେ ସେକେଣ୍ଡ କକ୍ଷ ଏଲ, ଏଟା କେ ସେଲ୍, ଏଟା ଏଲ, ଏଲ କୁ ଗଲା। ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ତାପରେ ବେରିଲିୟମ। ବେରିଲିୟମ ର ସେଇଭଳିଆ ଭାବରେ 4, 4 ରେ କେମିତି ରହିବ ନା ପ୍ରଥମ କକ୍ଷରେ ଦୁଇଟା, ଦ୍ୱିତୀୟ କକ୍ଷରେ ଦୁଇଟା। ତାପରେ କଣ? ବୋରନ ରହୁଛି 5, 5, 5 ରେ ସେଇଭଳିଆ ଭାବରେ ପ୍ରଥମ କକ୍ଷରେ ଦୁଇଟା, ଦ୍ୱିତୀୟ କକ୍ଷରେ ତିନୋଟି, 1, 2, 3। ତାପରେ ବୋରନ ପରେ କାର୍ବନ। କାର୍ବନରେ ପ୍ରଥମ କକ୍ଷରେ ଦୁଇଟା ଏବଂ ଦ୍ୱିତୀୟ କକ୍ଷରେ ଚାରୋଟି ରହିବେ। ତାପରେ କାର୍ବନ ପରେ ନାଇଟ୍ରୋଜେନ। ନାଇଟ୍ରୋଜେନରେ ସେଇଭଳିଆ ଭାବରେ ପ୍ରଥମ କକ୍ଷରେ ଦୁଇଟା। ଆଚ୍ଛା, କାର୍ବନରେ 6 ଥିଲା ଏବଂ ନାଇଟ୍ରୋଜେନରେ 7, 7 ହେଇଗଲେ ମାନେ ଫାର୍ଷ୍ଟ ଦୁଇ ରହି ପଳେଇଲା, ଦୁଇ ପରେ ଆଉ କେତେ? 5 ରହିଲା, 1, 2, 3, 4, 5। ନାଇଟ୍ରୋଜେନ ପରେ ଅକ୍ସିଜେନ। ଅକ୍ସିଜେନରେ ସେମିତି 8 ନମ୍ବର। 8 ନମ୍ବରରେ ତ ପ୍ରଥମ ସେଲରେ ଦିଟା ରହିଗଲା, ଦ୍ୱିତୀୟ ସେଲରେ ଆଉ ବାକି ଛଅଟା, 1, 2, 3, 4, 5, 6। ଅକ୍ସିଜେନ ପରେ ଏଫ, ଫେରିନ୍। ସେଠି ମଧ୍ୟ ପ୍ରଥମ ସେଲରେ ଦୁଇଟି ଇଲେକ୍ଟ୍ରନ ଏବଂ ଦ୍ୱିତୀୟଟିରେ 1, 2, 3, 4, 5, 6, 7। Then neon, Ne, ଏଟା 10। ପ୍ରଥମ କକ୍ଷରେ ଦୁଇଟା, ଦ୍ୱିତୀୟ କକ୍ଷରେ ଆଠଟି, 1, 2, 3, 4, 5, 6, 7, 8। ଠିକ ଅଛି, ଏତିକି ପର୍ଯ୍ୟନ୍ତ ବୁଝା ପଡିଗଲା। ଏଇଠୁ ତମକୁ ଦେଖିବାକୁ ପଡିବ କଣ ନା ନିଅନ। ନିଅନ ଗଲା, ତାପରେ ସୋଡିୟମ, Na, 11 ନମ୍ବର। ପ୍ରଥମ କକ୍ଷରେ ଦୁଇଟା, ଦ୍ୱିତୀୟ କକ୍ଷରେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାପରେ ପୁଣି ଆଉ ଗୋଟେ କକ୍ଷ ବନେଇବାକୁ ପଡିବ, କାହିଁକି ନା ସେଠି ତମର ଆଉ ଗୋଟେ ବଢୁଛି। ଠିକ ଅଛି? ଏତିକିକୁ ଆମେ ଆଉ ଟିକେ ଭଲରେ ଯଦି ବୁଝିବାକୁ ଚେଷ୍ଟା କରିବା, ତ ଏଠି କଣ ହଉଛି ନା ଏଇ ନିଅନ ଉପରେ ଧ୍ୟାନ ଦିଅ। ନିଅନର ବାହ୍ୟତମ କକ୍ଷରେ 8ଟି ରହିବା ଦରକାର ଏବଂ 8ଟି ରହିଯାଇଛି। ତ ନିଅନ ହଉଛି ଏକ ହିଲିୟମ, ନିଅନ ଆଉ ଗୋଟେ ହଉଛି ଆର୍ଗନ। ହିଲିୟମ, ନିଅନ ଆଉ ଗୋଟେ ହଉଛି ଆର୍ଗନ। ଏଇ ତିନୋଟି କଣ? ଏଇ ତିନୋଟି ହଉଛନ୍ତି ନିଷ୍କ୍ରିୟ ଗ୍ୟାସ। ବା ନୋବଲ ଗ୍ୟାସ, ଅର୍ଥାତ୍ ଯାହାର ବାହ୍ୟତମ କକ୍ଷରେ ଦେଖ, ହିଲିୟମର ବାହ୍ୟତମ କକ୍ଷରେ ଦୁଇଟା ଦରକାର, କେଏସଏଲ ର ସର୍ବାଧିକ କେତୋଟି ଦରକାର? ଦୁଇଟା ଦରକାର ଏବଂ ବାହ୍ୟତମ କକ୍ଷରେ ତାର ଦୁଇଟା ଅଛି। ତାହେଲେ ହିଲିୟମ ମଧ୍ୟ ଗୋଟେ କଣ ନା ନିଷ୍କ୍ରିୟ ଗ୍ୟାସ ବା ନୋବେଲ ଗ୍ୟାସ, ଯାହାର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନର ଆବଶ୍ୟକତା ଥାଏ ସେତୋଟି ଅଛି। ଯେମିତି ହିଲିୟମର ବାହ୍ୟତମ କକ୍ଷରେ ଦୁଇଟା, ନିଅନର 8ଟା, ଆର୍ଗନର ବାହ୍ୟତମ କକ୍ଷରେ କେତେଟା ରହିଥିବ ନା 8ଟା ହିଁ ରହିଥିବ। ଠିକ ଅଛି? ତାକୁ ନିଷ୍କ୍ରିୟ ଏବଂ ନୋବେଲ ଗ୍ୟାସ କୁହାଯାଏ। ତ ଏଇଠି ଆମର ଆଉ ଗୋଟେ କନସେପ୍ଟ ଆସିଲା, ଯୋଉମାନେ ନିଷ୍କ୍ରିୟ ଗ୍ୟାସ ବା ନୋବେଲ ଗ୍ୟାସ ତାକୁ ଆମେ କହିବା ପରଫେକ୍ଟ ଲୋକ, ପରଫେକ୍ଟ ମୌଳିକ। ଯୋଉମାନେ ସବୁ ଇନପରଫେକ୍ଟ ଥାନ୍ତି, ପରଫେକ୍ଟ ନଥାନ୍ତି, ଠିକ ଅଛି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ପରଫେକ୍ଟ ହେବା ପାଇଁ, ପରଫେକ୍ଟ ଦେଖାଯିବା ପାଇଁ। ଠିକ ଅଛି? ତ ଅନ୍ୟ ମୌଳିକ ଯୋଉଗୁଡ଼ିକ ରହିଲେ ସେଗୁଡ଼ିକ ମଧ୍ୟ ଏଇ ନିଷ୍କ୍ରିୟ ଗ୍ୟାସ ଭଳିଆ ହିଲିୟମ, ନିଅନ ଆଉ ଆର୍ଗନ ଭଳିଆ ହେବାକୁ ଚେଷ୍ଟା କରନ୍ତି, ନିଷ୍କ୍ରିୟ ଗ୍ୟାସ ହେବାକୁ ଚେଷ୍ଟା କରନ୍ତି, ଯାହା ଫଳରେ ସେମାନେ ତାଙ୍କର ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ଗୁଡିକ ଥାଏ ନା, ସେ କାହାକୁ ଦେଇ ଦିଅନ୍ତି କିମ୍ବା କାହାଠାରୁ ନେଇ ଆଣନ୍ତି, ଦିଅନ୍ତି କିମ୍ବା ଆଣନ୍ତି। ତ ମନେ ରଖ, ଗୋଟେ ମୌଳିକ ଭିତରେ ପ୍ରୋଟନ ଯେତୋଟି ଅଛି ଇଲେକ୍ଟ୍ରନ ସେତୋଟି ଅଛି। ବୁଝିପାରିଲ? ପ୍ରୋଟନ ଯେତୋଟି ଅଛି ଇଲେକ୍ଟ୍ରନ ସେତୋଟି ଅଛି। ମାତ୍ର ଏଇ ଯୋଉ ପ୍ରୋଟନ ଅଛି, ପ୍ରୋଟନଟା କାହାକୁ ଦେଇ ହବ ନାହିଁ କି ଆଣି ହବ ନାହିଁ, କାହିଁକି ନା ପ୍ରୋଟନଟା ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ସହିତ ମିଶିକରି ଥାଏ, କିନ୍ତୁ ଇଲେକ୍ଟ୍ରନ ଗୁଡିକ ତାର କକ୍ଷପଥରେ K, L, M, N ଏଇ ଚାରୋଟି କକ୍ଷପଥରେ ଘୁରି ବୁଲି, ତ ସିଏ ଏହି ଇଲେକ୍ଟ୍ରନକୁ ଆଦାନ ପ୍ରଦାନ କରିପାରେ। ଯଦି ଜଣେ ଇଲେକ୍ଟ୍ରନ ଦଉଛି, ଯଦି ଜଣେ ଇଲେକ୍ଟ୍ରନ ଦିଅନ୍ତି, ତାହେଲେ ତାର ଇଲେକ୍ଟ୍ରନ ସଂଖ୍ୟା କଣ ହେଇଯିବ? କମିଯିବ। ତାର ଇଲେକ୍ଟ୍ରନ ସଂଖ୍ୟା କଣ ହେଇଯିବ? ଯଦି ଜଣେ ଇଲେକ୍ଟ୍ରନ ଦଉଛି ତାହେଲେ ଇଲେକ୍ଟ୍ରନ ସଂଖ୍ୟା କମିଯିବ ଏବଂ ପ୍ରୋଟନ ସଂଖ୍ୟା ଯାହା ଥିଲା ବଡ ଏବେ ହେଇଯିବ, ଅଧିକ ହେଇଯିବ। ଇଲେକ୍ଟ୍ରନ ପ୍ରୋଟନ କଣ ଥିଲା? ସମାନ ଥିଲା। ଇଲେକ୍ଟ୍ରନ ସେ ଦେଇଦେଲା, ପ୍ରୋଟନ ଯେତିକି ଅଛି ସେତିକି ଅଛି। କିନ୍ତୁ ଏବେ ଯଦି ଇଲେକ୍ଟ୍ରନ ଆଉ ପ୍ରୋଟନକୁ ଯଦି ଦେଖିବା, ତାହେଲେ ପ୍ରୋଟନ ଅଧିକ ହେଇଗଲା ନା। ତାହେଲେ ଯିଏ ଦେଇଦିଏ ତାକୁ ସବୁବେଳେ ପ୍ଲସ ଚାର୍ଜ କହିବା, ତାକୁ ସବୁବେଳେ ପ୍ଲସ ଚାର୍ଜ କହିବା। ଏବଂ ଯିଏ ଆଣେ, ଇଲେକ୍ଟ୍ରନ ଆଣିବ ନା କଣ ଆଣିବ? ଇଲେକ୍ଟ୍ରନ ହିଁ ଆଣିବ। ତ ପ୍ରୋଟନ ତାର କଣ ହେଇଯିବ? କମିଯିବ। ପ୍ରୋଟନ ତାର କମିଯିବ। କେମିତି ନା ଇଲେକ୍ଟ୍ରନ ପ୍ରୋଟନ ସମାନ ଥିଲା, ଇଲେକ୍ଟ୍ରନ ଜଣେ ନେଇ ଆସିଲା, ତାହେଲେ ଇଲେକ୍ଟ୍ରନ ବଢିଗଲା, ପ୍ରୋଟନ କିନ୍ତୁ ଯେତିକି ଥିଲା ସେତିକି ଅଛି। ଯେହେତୁ ସେତିକି ଅଛି, ତାହେଲେ ଆଙ୍କ ଭିତରେ ଯୋଉ ଡିଫରେନ୍ସ କ୍ରିଏଟ ହେଲା, ତ କିଏ ଅଧିକ ହେଲା? ଇଲେକ୍ଟ୍ରନ ଅଧିକ ହେଇଗଲା। ଯିଏ ଆଣେ ଇଲେକ୍ଟ୍ରନ ଆଣେ, ଯିଏ ଦିଏ, ଇଲେକ୍ଟ୍ରନ ଦିଏ। ଯଦି ଇଲେକ୍ଟ୍ରନ ହଉଛି ମାଇନସ, ମାଇନସ ଯେତେବେଳେ ଆମେ ଦେଇ ଦଉଛୁ, ମାଇନସ କମି ଯାଉଛି, ତାହେଲେ ତାକୁ ଆମେ ପଜିଟିଭ ସାଇନ କହିବା। ଏବଂ ଯେତେବେଳେ ଜଣେ ଇଲେକ୍ଟ୍ରନ ଆଣୁଛି, ତାର ମାଇନସ ବଢି ଯାଉଛି, ତାହେଲେ ତାକୁ ଆମେ ନେଗେଟିଭ ସାଇନ କହିବା। ତାହେଲେ ଏଠି ତମେ ବୁଝିବାକୁ ଚେଷ୍ଟା କର, କାହାର କୋଉ ସାଇନ ହବ ନା ହାଇଡ୍ରୋଜେନ। ହାଇଡ୍ରୋଜେନ ର ସବୁବେଳେ ପ୍ଲସ ସାଇନ, ହାଇଡ୍ରୋଜେନ ର ସବୁବେଳେ ପ୍ଲସ ସାଇନ ହବ, ଠିକ ଅଛି। ଏବଂ ତାପରେ ହିଲିୟମ। ହିଲିୟମ ହଉଛି ଏକ ନିଷ୍କ୍ରିୟ ଗ୍ୟାସ, ତା କଥା ଛାଡିଦିଅ। ଦେନ୍ ଲିଥିୟମ। ଲିଥିୟମରେ ବାହ୍ୟତମ କକ୍ଷରେ କେତେ ଅଛି ନା ଦେଖ, ଲିଥିୟମ ହଉଛି 3। 3 ର ପ୍ରଥମ ସେଲରେ ଦୁଇଟି ଇଲେକ୍ଟ୍ରନ ରହିଲେ, ଦ୍ୱିତୀୟ ସେଲରେ ଗୋଟେ ଇଲେକ୍ଟ୍ରନ ରହିଲା। ସିଏ କଣ କରିବ ନା ନିଷ୍କ୍ରିୟ ଗ୍ୟାସ ହେବା ପାଇଁ, ନିଷ୍କ୍ରିୟ ଗ୍ୟାସ କିଏ, ହିଲିୟମ ଭଳିଆ ହେବା ପାଇଁ ସେ କଣ କରିବ? ଏଇ ଯୋଉ ପ୍ରଥମ ଗୋଟେ ଇଲେକ୍ଟ୍ରନ ଅଛି ନା ବାହ୍ୟତମ କକ୍ଷରେ, ତାକୁ ସେ ତ୍ୟାଗ କରିବ, ବାହାର କରିକି ଫୋପାଡ଼ି ଦବ। ଫୋପାଡ଼ି ଦେଲେ ତା ପାଖରେ କେତେଟି ଇଲେକ୍ଟ୍ରନ ରହିଲା? ତା ପାଖରେ ଦୁଇଟା ଇଲେକ୍ଟ୍ରନ ରହିଲା। ତା ପାଖରେ କେତେଟା ଇଲେକ୍ଟ୍ରନ ରହିଲା? ଦିଟା ଇଲେକ୍ଟ୍ରନ ରହିଲା। ପ୍ରୋଟନ ତାର କଣ ହେଇକି ଅଛି? ଅଧିକ ହେଇକି ଅଛି। ତ ଯେହେତୁ ସେ ଦେଇଦେଲା, ଲିଥିୟମକୁ ଆମେ କହିବା ପ୍ଲସ ସାଇନ। ଲିଥିୟମକୁ କଣ କହିବା? ପ୍ଲସ କହିବା। ବୁଝିପାରିଲ ତ? ହାଇଡ୍ରୋଜେନ ପ୍ଲସ, ହିଲିୟମ ତାର ନିଷ୍କ୍ରିୟ ଗ୍ୟାସ, ଲିଥିୟମ ମଧ୍ୟ କଣ ହେଇଯିବ? Plus. Beryllium plus, boron plus, carbon plus. Nitrogen ର କ୍ରମାଙ୍କ ହଉଛି କେତେ? 7। ତ 7 ହେଲେ ତାକୁ ଯଦି ଆମେ ଭାଗ କରିବା, ପ୍ରଥମଟାରେ 2 ରହିଗଲା, ତାପରଟାରେ 5 ରହିଲା, ତାପରଟା କେତେ ରହିଲା? 5 ରହିଲା, ଠିକ ଅଛି। ତାପରଟାରେ 5 ରହିଲା। ତ ସେ 5ରେ ସେ କଣ କରିବ? 5ରେ ଆଉ ତାକୁ ଫିଲଅପ ହେବା ପାଇଁ ଆଉ 6, 7, 8, ଆଉ 3ଟି ଦରକାର। ତ ସିଏ ଆଉ 5ଟା କାହାକୁ ଦବ ନାହିଁ, ସେ 5ଟା ଜାଗାରେ 3ଟି କାହାଠାରୁ ଆଣିବାକୁ ଚେଷ୍ଟା କରିବ। ବୁଝିବାକୁ ଚେଷ୍ଟା କର, ଆଉ ଥରେ ଭଲରେ ବୁଝ। ଯାହାର କମ, ଯଦି ଜଣଙ୍କ ପାଖରେ କମ ଅଛି, 1, 2 କିମ୍ବା 3 ଅଛି, ସିଏ କଣ କରିବ? ସବୁବେଳେ ଦେଇଦବ, ସବୁବେଳେ ଦେଇଦବ। ଯଦି କାହା ପାଖରେ 5, 6, 7 ଅଛି, ସିଏ ସବୁବେଳେ ଚେଷ୍ଟା କରିବ କାହାଠାରୁ ଗୋଟେ ଆଣିବାକୁ ଚେଷ୍ଟା କରିବ, ଠିକ ଅଛି। ଯାହା ପାଖରେ 1, 2, 3 ଥିବ, ବାହ୍ୟତମ କକ୍ଷରେ 1 କିମ୍ବା 2 କିମ୍ବା 3 ଥିବ, ସେ ସବୁବେଳେ ଜଣକୁ ଦେବାକୁ ଚେଷ୍ଟା କରିବ। ଏବଂ ଯାହାର ବାହ୍ୟତମ କକ୍ଷରେ 5, 6, 7 ଥିବ, ସେ ସବୁବେଳେ ଆଣିବାକୁ ଚେଷ୍ଟା କରିବ। ତ ସେହି ହିସାବରେ ଆର ବାହ୍ୟତମ କକ୍ଷରେ 5 ଅଛି ନା, ସେ କଣ କରିବ ନା 3 କାହାଠାରୁ ଗୋଟେ ଆଣିବାକୁ ଚେଷ୍ଟା କରିବ। ଯେହେତୁ ସେ 3 ଆଣିଦବ, ତାର ବାହ୍ୟତମ କକ୍ଷରେ କେତେ ହେଇଯିବ? 8 ହେଇଯିବ। ଯେହେତୁ ଇଲେକ୍ଟ୍ରନ ସିଏ ଆଣିଛି, ଇଲେକ୍ଟ୍ରନ ବଢିଗଲା, ଇଲେକ୍ଟ୍ରନ ବଢିଗଲା। ଯେହେତୁ ଇଲେକ୍ଟ୍ରନ ବଢିଗଲା, ତାହେଲେ ଏଇଟା ହେଇଯିବ ମାଇନସ। ଅକ୍ସିଜେନ ବି ହେଇଯିବ ମାଇନସ, ଫ୍ଲୋରିନ ହେଇଯିବ ମାଇନସ। ମାତ୍ର ନିଅନ ହଉଛି ଏକ ନିଷ୍କ୍ରିୟ ଗ୍ୟାସ, ନିଅନ ହଉଛି ଏକ ନିଷ୍କ୍ରିୟ ଗ୍ୟାସ। ଆଜି ପାଇଁ ତମେ ମାନେ ଏତିକି ପଢ, ଠିକ ଅଛି, ଏତିକି ପଢିଥାଅ। ଏବଂ ତମର ଯାହା ଯାହା ହୋମୱାର୍କ ରହିଲା, ଯାହା ଯାହା ହୋମୱାର୍କ ରହିଲା, ସେ ହୋମୱାର୍କ ପୁରା କମ୍ପ୍ଲିଟ କର। ହୋମୱାର୍କ କମ୍ପ୍ଲିଟ କରିଦେଲା ପରେ ମୁଁ ତମକୁ ନେକ୍ସଟ କ୍ଲାସ ଯେବେ ହବ ସେଦିନ ତମକୁ ଇନଫର୍ମ କରିଦେବି ସେ ହୋମୱାର୍କ ର ଖାତା ମତେ କେମିତି ମୋ ପାଖକୁ ପହଞ୍ଚେଇବ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।